ନିଦ କ'ଣ? ଗୋଡ଼ ହାତ ମୁଣ୍ଡ ବିନ୍ଧିଲାଣି, ନିଦ। ବୁଲିବାକୁ ସାଙ୍ଗରେ ନଗଲେ ମୁଁ ଏଇଆ ପ୍ରୋବ୍ଲେମ୍। ଇଏ ବାହାରେ କୋଲ୍ଡ ଡ୍ରିଙ୍କ ପିଇବୁ, ଇଏ ପିଇବୁ, ଇଏ ତାଙ୍କୁ ଦେଇଦେବେ। ସେଇଥିପାଇଁ ମୁଁ ସବୁ ମୋମେଣ୍ଟରେ ଯିବି, ଜଗିବି। ଆଜି ସ୍କୁଲ ବନ୍ଦ। ରାତିରୁ ତଣ୍ଟି ଖେଚ ଖେଚ ରାତିରୁ, ମାନେ ରାତିରୁ କାଲି 9ଟା 8ଟା ବେଳୁ କହିଲାଣି, ମୋତେ ଭଲ ଲାଗୁନି, ଭଲ ଲାଗୁନି କହୁଥିଲା। ସେଥିରେ ମୁଁ ସ୍କୁଲ ଯିବି, ମୁଁ ତାକୁ ଛାଡ଼ିଲିନି। ମୁଁ କହିଲି ନା, ବ୍ୟାଗ୍ ପଟା ସବୁ ସଜାଡ଼ିକି ରଖିଥିଲା, ମୁଁ ସ୍କୁଲ ଯିବି। ମୁଁ କହିଲି ନା, ତୁ ସ୍କୁଲ ଯିବୁନୁ, ଆଜି ରେଷ୍ଟ ନେ, ସ୍କୁଲ ଗଲେ ଦେହ ବେଶୀ ଆହୁରି ଖରାପ ହେବ। ହଁ, ହେଲେ କାଲି ସନ୍ଧ୍ୟାରେ କ'ଣ କହୁଥିଲୁ? ମୁଁ ଜାଣିଗଲିଣି ତୋତେ ମୁହଁରୁ ଯେମିତି ବସିଲୁ କାଲି। କିନ୍ତୁ ଏବେ ଦେଖନ୍ତୁ, ତାକୁ ଜ୍ୱର ହେଇଯାଇଛି। ଡକ୍ଟର ପାଖକୁ ଯିବା କହିଲା ବେଳକୁ ମନା କରୁଛି। ଆଉ ତାର କ'ଣ ହେଲା ନା, ରଥ ଯାଇଲେ ଦେଖିବା ପାଇଁ, ସେଦିନ ମୁଁ ତାକୁ କୋଲ୍ଡ ଡ୍ରିଙ୍କ ଦେଇଥିଲି। କାଲି ହେୟାର ସାମ୍ପୁ କରିଥିଲା, ପାଇନାପଲ୍ ଜୁସ୍ ତା ପାପା ବନେଇଲେ, ତାକୁ ପିଇଥିଲା। ସନ୍ଧ୍ୟାରେ ଗଲେ ସାଇନ୍ସ ପାର୍କ ପିହୁ କୁହୁ, ସେଠି ଗଲା, ପିଇ ଦେଇକିରି ଆସିଲେ ପୁଣି କୋଲ୍ଡ ଡ୍ରିଙ୍କ। ମୁଁ କ'ଣ ଯଦି ଗୋଟେ ଦିନ କୋଲ୍ଡ ଡ୍ରିଙ୍କ ପିଇଛନ୍ତି, ତାହେଲେ 5-6 ଦିନ ଯାକେ ମୁଁ ଦେବିନି। ମୁଁ ମନେ ରଖିଥାଏ, ଏବେ ପିଇଛନ୍ତି ମାନେ ଏବେ ଦିଆହେବନି। ଆଉ ପାପା ତ ରହିଲେ, କହିଲେ ଆଉ ମୋ ଝିଅ ମାଗୁଛି, ମୁଁ ଝିଅ ମାଗିବ ମୁଁ ସବୁ ଦେବି। ଦୁଇ ଜଣ ଯାକ ପୁରା ଲୋଭରେ ପିଇ ପକେଇଲେ। ଇଏ କହିଲା, ମୁଁ ଜାଣିଥିଲି ତାକୁ ଥଣ୍ଡା ହେଲା, ହେଲେ ମୁଁ ଆଉ ମନା କରିନି। ମୁଁ କହିଲି ତୁ ବା ପିଇବୁ। ସେଠି ନା ମୋମୋ ଖାଇଲେ ଇଏ ନନଭେଜ୍ ମୋମୋ ଖାଇଲା, ସିଏ ରୂପାଲି ସ୍କୋୟାରରେ ନନଭେଜ୍ ମୋମୋ ଇଏ, ସିଏ ଭେଜ୍ ମୋମୋ ଖାଇଲେ। କୋଲ୍ଡ ଡ୍ରିଙ୍କ ଗୋଟେ ପିଇ ଦେଇକି ଆଇଛନ୍ତି। ଘରେ ପାଇନାପଲ୍ ଜୁସ୍ ପିଇଥିଲା ସକାଳେ, ସାମ୍ପୁ ବି କରିଥିଲା। ଏବେ ହେଇ ଶୋଇଛି ସେମିତି। ଦେଖା, ମୁଣ୍ଡ କ'ଣ ଲାଗୁଛି ମୁଁ ଦେଖେ, ଜ୍ୱର ଲାଗୁଛି ନା ନାହିଁ। ଏଇ ଦେହ ତାତିଛି ପୁରା। ଏଇ 8 ଦିନ ତଳେ ଖାଲି ଟିକେ ଥଣ୍ଡା ହେଇଥିଲା, ସେ ଗରମ ପାଣି ପିଆ ପିଇ କରିକିରି ଭଲ ହେଇଗଲା, ଜଗି ଦେଇକିରି ଗୁଆ ଘିଅ। ଆଜି କିନ୍ତୁ ଫିଭର, ଆଜି ଫିଭର ହେଇଯାଇଛି। ଇଏ ମହାରାଣୀ ଆମର କହୁଛି କହୁଛି, ମୁଁ ବି ମନା କରିଥାନ୍ତି ପିଇବାକୁ କୋଲ୍ଡ ଡ୍ରିଙ୍କ, ମୋର ଆଉ ମନ ନାହିଁ। ଦେଖା, ଆଉ କେଉଁ କାନରେ ଗୋଟେ ପଡ଼ିନି ଔଷଧ। ୟାର ପୁଣି କାନ ବିନ୍ଧା ଗାଁରୁ ଧରିକି ଆସିଛି, କାନରେ ପକା ହେଉଛି ଡ୍ରପ୍। ଦେଖା, ସେ ଡ୍ରପ୍ ଆଣେ। ଏଇ ଡ୍ରପ୍ଟା ସିଏ ଦେଲୁ। ଏ କାନ ଡ୍ରପ୍ ଆଣିବା, ବାଡ଼େଇ ବି ଧରିକି ଜାଣିଛୁ ତ। ଏଇ କାନ ଡ୍ରପ୍ଟା ଆର ପକା ହେଉଛି। ଯାଇକି କହିଲା କାନ ବିନ୍ଧୁଛି, କାନ ବିନ୍ଧୁଛି, ବୋବେଇଲା ବୋବେଇଲା ବୋବେଇଲା, ଯାଇକିରି କାନ ଡ୍ରପ୍ ପୁଣି ଆସିଲା।
ମୁଁ ଯାଇ
ଆକୁ ଏବେ
ଠପ୍ ଠପ୍ ଚାଲ ଭାଇ, ଆର ଦେଖି ମୋ କାନ ମୋ ଆଖି କହିଲେ।
ଇଏ ଆଜି ହେଇ ସକାଳୁ ଜ୍ୱର ଜ୍ୱର ଜ୍ୱର। ସକାଳୁ ଯାଇକି ଡାକିଲି 5:30ରେ, ସ୍କୁଲ ଯିବୁ ଉଠେ। ନା ମାମା, ମୋ ତଣ୍ଟି ଭଲ ଲାଗୁନି, ଖେଚ ଖେଚ ହେଉଛି ପୁରା। ଶୋଇଲା। ମୁଁ କହିଲି ହଉ ଶୋ, ଉଠିକିରି ଏଇନେ
ଏସି ଲଗେଇବି ଶୋଇଥିଲା।
ହୁଁ, ସେ ଏସି ନହେଲେ ହେବନି ବା। ଆଉ ତାର ଧନ୍ଦା କ'ଣ, ଧନ୍ଦା କ'ଣ? ଏସି ନହେଲେ ତାର କେବେ ହୁଏ କି? ଏପଟେ ଦେଖନ୍ତୁ, ମୋ ଝିଅ ସେପଟରୁ ଶୋଇକି ଉଠିକି ଆସିକିରି ଏପଟରେ ଗଡ଼ିଲାଣି, ଶୋଇଲାଣି। ଗଡ଼ିଆ ପିଲା ନୁହେଁ, ଆଉ ଆସିକିରି ଖାଲି ଗଡ଼ୁଛି। ହାତ ଗୋଡ଼ ମୋର ମୋଡ଼ ମୋଡ଼ ଏମିତି ହେଉଛି। ଆଉ ଏପଟରେ ଦେଖନ୍ତୁ, ଏଠି କ'ଣ ଚାଲିଛି। ଏତେ ବଦମାସ ପିହୁ, ଏକ ନମ୍ବର ବଦମାସ। କୁହୁକୁ ଜରଟି, ତୁ ତ ଭଲ ପେଟେ ବାଡ଼େଇକି ଖାଉଛୁ। ହୁଁ, କ'ଣ କହ? ସେ ଖାଇ ଦେଇଛି, ପନିର ଖାଇ ଦେଇଛି। ତାକୁ ଜ୍ୱର, ତୁ କାହିଁ ପଖାଳ ଖାଇଲୁ?
ତାକୁ ଜ୍ୱର, ମୁଁ ପଖାଳ ଖାଇଲି, ତାକୁ ମତେ ଜ୍ୱର ନୁହଁ।
ଓହୋ, ସେଇଟା ହିଁ ଖାଉଛୁ। ତ ଆମର ସକାଳ ବ୍ରେକଫାଷ୍ଟ କାଲିର ଭାତ ବହୁତ ବଳିଲା। ଏମିତି ରାତିରେ, ପୂର୍ବଦିନ ରାତିରେ ଯଦି କିଛି ଗୋଟେ ସ୍ପେଶାଲ ବନିଲା, ତାହେଲେ ଭାତ ବଳିବ। ମୋର କ'ଣ ଏତେ ଭାତ? ମୁଁ ବି ଖାଇବି। ମୁଁ ଆସିକିରି ଏଡ଼ିଟିଂ କରୁଥିଲି। ତ ଏଠି ପଖାଳ ଭାତ, ଆଳୁ ଭର୍ତ୍ତା, ଜିରା ଲଙ୍କା ଗୁଣ୍ଡ ଦିଆ, ପିଆଜ ସାଲାଡ଼, ଭେଣ୍ଡି ବାଇଗଣ ଭର୍ତ୍ତା, ଟମାଟୋ ବି ଭର୍ତ୍ତା। ଆଉ ଇଏ ତ ଏତେ ସବୁ ଆଇଟମ୍ର ରେସିପି ସବୁ ଶ୍ରେୟ ଯିବ ହେଉଛି ବର୍ଷା ମ୍ୟାଡ଼ାମକୁ। ଏସବୁ ଆଇଟମ୍ ବର୍ଷା ମ୍ୟାଡ଼ାମ୍ କରନ୍ତି। ସେ ସବୁ ଯୋଗାଡ଼ ଯୋଗାଡ଼ି କରି ଡାକେ। ପିହୁ ଏଠି ମୋତେ ଚିଲଉଛି, ମମି ଆସେ, ମମି ଆସେ। ପିହୁ ସେଠି ଜମିଲା? ପିହୁ ଜମିଲା? ତୁ ପରଟା ଖାଇଥିଲୁ, ପନିର ଖାଇଥିଲୁ? ଏଇଟା ହେଲା ସେକେଣ୍ଡ ଟ୍ରିପ୍।
ବର୍ଷା ଏଇ ତତେ ନାମ ଦବ ଦେଖିକି କଣ ଭାତ ଟିକେ ଏତିକି ଟିକେ ଟିକେ ନଉଛି। ଖାଇବନି?
ମାଛ ଭଜା ଦେଲୁନି ତାକୁ।
ମାଛ ଭଜା ଥିଲା ବା।
ତାର ଉଠିଥାନ୍ତା।
ତାକୁ ଦେଇ ଦେଇଥାନ୍ତୁ ଅଲଗା।
ନା।
କଣ ନା?
ସେ ସୋମବାର ଖାଉନି ପରୀକ୍ଷା ପାଇଁ।
ସୋମବାର ଖାଉନୁ, ମନ ଥିଲା, ଏବେ ଖାଇ ଦେଇଥାନ୍ତା।
ତୁ ଛୋଟ ପିଲାଟା, କଣ ତୋର ସୋମବାର?
ସେ କହିଲା ମୋର, ସେ କହିଲା ମୋର ପାଠ ହଉନି, ମୁଁ ସୋମବାର ପାଇଁ ଯାଚିଛି।
ଆସ ନହେଲେ ତମେ।
ସେ ନିଜେ ନିଜେ କହୁଛି, ସେ ନିଜେ ନିଜେ କହୁଛି ମୋର ପାଠ ହଉନି, ମୁଁ ସୋମବାର ପାଇଁ ଯାଚିଛି। ଏ ଠାକୁର ପାଠ ଗଦଗଦ ଦେଇଦେବେ ନା କ'ଣ? ପାଠ ପଢ଼ିବୁନି, ଠାକୁର କହିବେ ମୁଁ ନେଇଯାଏ।
ଖାଲି ବୁଲିବୁ ବୁଲିବୁ, ତାପରେ କହିବୁ ଠାକୁର ଦେବେ। କର୍ମ ନ କରି ଫଳ ମିଳିବ? ଯେମିତି କର୍ମ ସେମିତି ଫଳ। ଭଲ କର୍ମ କରିଥିଲେ ଭଲ ମିଳିବ। ପାଠଟା ଭଲ ପଢିଥିଲେ ରେଜଲ୍ଟ ଭଲ ଆସିବ। ପଢିବୁନୁ, ଛାଡ଼ିଦେବୁ, ଭଗବାନ ଭଗବାନ।
ପିହୁ କିନ୍ତୁ ଆଜି ସକାଳୁ ସକାଳୁ ଗାଧେଇ ଠାକୁର ପୂଜା କରି ମେକଅପ୍ ହେଇ ଆସିଛି ନା କ'ଣ?
ଲିପଷ୍ଟିକ୍ ଲଗେଇ।
ବାରମ୍ବାର ଜାଣୁଛି, ରିଏଲାଇଜ୍ ହେଉଛି, ଏଇଟା ହେଉଛି ମିଛର ଦୁନିଆ। ଏଠି ଯଦି ମିଛ ଚାଲୁଛି, ତାହେଲେ ମିଛର ଭରପୁର ମାତ୍ରାରେ ଜୟଯୁକ୍ତ କରାହେଉଛି ମିଛକୁ। କାଲିଠାରୁ ମୁଁ ଏହା ଦେଖିଲି ଯେ ମୋ ବ୍ଲଗ୍ ଯିବାର 5 ମିନିଟ୍ ଭିତରେ ମୋତେ 15, କୋଉଦିନ 20, 30 କମେଣ୍ଟ ଏମିତି ମୋତେ ଆସିଯାଏ। ଆଜିକାଲି ମୁଁ ଦେଖିଲି 20 ମିନିଟ୍ରେ ଯାଇକିରି ମୋତେ 5ଟା କମେଣ୍ଟ 20 ମିନିଟ୍ରେ। ମାନେ ଲୋକଙ୍କର ଏମିତି ହେଲା। ଆହୁରି ଲୋକଙ୍କ ମୁଣ୍ଡରେ, ଲୋକଙ୍କ ଆଖିରେ ପର୍ଦ୍ଦା ପଡ଼ିଛି। କେମିତିଆ ଲୋକ କେଜାଣି? ବହୁତ ଶିକ୍ଷିତ ଲୋକ ଗୁଡ଼ା ବି ଦେଖିକି ହସ ଲାଗିଲା। ବହୁତ ଶିକ୍ଷିତ ଲୋକ ବି ଅଛନ୍ତି, ବହୁତ ମୂର୍ଖ ଅଛନ୍ତି, ଆଉ କିଛି ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କ ଆଖିରେ ଏଯାକେ ପଟି ପଡ଼ିଛି। ମାନେ ମୋ କହିବାରୁ ସତ ଜାଣିବା କଥା ପଡ଼ୁନି। ମାନେ ଆପଣମାନଙ୍କୁ ସବୁ ଦେଖାଯାଉଛି କେଉଁଟା ସତ କେଉଁଟା ମିଛ, କିନ୍ତୁ ତଥାପି କାହିଁକିନା ଏଇ ଦୁନିଆ ସେଇଆ, ଏଠି ସତର କିଛି ସ୍ଥାନ ନଥାଏ। ତଥାପି ମୋତେ କିଛି କହିବାକୁ କିଛି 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 କଥା, ସବୁ କଥା ନାହିଁ, କିଛି କିଛି କହିବା ମୋତେ ଇଚ୍ଛା ଥିଲା। ସେଥିପାଇଁ ମୁଁ ଏମିତି କିଛି କହିବାର ଅଛି। ମୋ ଝିଅକୁ ଜ୍ୱର, କିନ୍ତୁ ମୋତେ କିଛି କଥା ଇଚ୍ଛା ନଥିଲା କହିବା ପାଇଁ। ଯେଉଁ ଲୋକମାନେ କହୁଛନ୍ତି ଯେ ସିଏ କାହିଁକି କହିବ, ସିଏ କାହିଁକି କହିବ, ଆଚ୍ଛା ମୋତେ କୁହନ୍ତୁ ଯେ ମୁଁ କାହିଁକି କହିବିନି। ମୋତେ ଏଇଟା ଆଗ କୁହନ୍ତୁ ଯେ ମୁଁ କାହିଁକି କହିବିନି। ଯଦି ଆପଣମାନେ ମୋ ଜାଗାରେ ହେଇଥାନ୍ତେ, ମୋର ଏଇଠି ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ, ଯଦି ଆପଣମାନେ ମୋ ଜାଗାରେ ହେଇଥାନ୍ତେ ତାହେଲେ କ'ଣ କରିଥାନ୍ତେ? ଏଇଟା ମୋତେ ପ୍ଲିଜ୍ ଆପଣମାନଙ୍କ ରିପ୍ଲାଏରେ ଦେବେ। ଚିନୁ ଜାଗାରେ ଆପଣମାନେ ନିଜକୁ ରଖନ୍ତୁ। ଆପଣମାନଙ୍କ ସହିତ ଏମିତି ଘଟଣାଟେ ହେଇଥାନ୍ତା, ଯାଇକି ଆପଣଙ୍କ ବଡ଼ ଦେଢ଼ଶୁରଙ୍କର ଝିଅ ଆସି ଆପଣଙ୍କ ପାଖରେ ରହିଥିବ, ଦୁଇ ଦୁଇଟା ଝିଅ, ତା ଭିତରୁ ଗୋଟେ ବଡ଼ ଝିଅଟେ ଏମିତି ଏମିତି ଯାହା ଯାହା ଦେଖୁଛନ୍ତି ଆପଣମାନେ, ଯାହା ବି ଆପଣମାନେ ଦେଖିଛନ୍ତି, ସେ ସବୁକୁ ନିଜ ଉପରକୁ ନେଇକି ଆପଣମାନେ ଚିନୁ ହେଇଥିବେ, ତ ଆପଣମାନେ କ'ଣ କରିଥାନ୍ତେ? ଯିଏ ବି ଆସି ମୋତେ କୁହନ୍ତୁ ଆପଣମାନେ କ'ଣ କରିବେ ବା କରିଥାନ୍ତେ, ମୋତେ କୁହନ୍ତୁ ତ ମୁଁ ଜାଣିବି। ଯେଉଁ ଆପଣମାନେ କହୁଛନ୍ତି ସିଏ ଏମିତି କହୁଛି, ସେ ସେମିତି ଭଲେଇ ହେଉଛି, କ'ଣ ମୁଁ ଭଲେଇ ହେଉଛି? ଭଲେଇ ହେବା ପାଇଁ ମୋ ପାଖରେ ବହୁତ କିଛି ଅଛି, କିନ୍ତୁ ଯେଗୁଡ଼ା ମୁଁ କେବେ କହେନି। ହେଲା, ଭଲେଇ ହେବା ପାଇଁ ବହୁତ ମୋର ଆହୁରି ବହୁତ କିଛି ମୁଁ କରୁଛି, ବହୁତ କିଛି, ଯେଉଁଟାକି ମୋ ବ୍ଲଗ୍ରେ ଆସୁନି। ଏବେ କହିଲି ଆଉ ଜାଣିଲେ, ଆହୁରି ବହୁତ କିଛି ଭଲ କାମ କରୁଛି। ତ ଆପଣମାନେ ଜାଣିଲେ, ଆପଣ ହୁଏତ ଆପଣମାନେ ବି ଜେଲସି କେତେ ଜଣ ଅଛନ୍ତି ଯେ ସେ ଏମିତି। ହଁ, ମୁଁ ଭଲ କରୁଛି, ଭଲ ଗୁଡ଼ା କହିଲେ ଦୁନିଆ ଜାଣିବ। ୟୁଟ୍ୟୁବ୍ ମାନେ କ'ଣ? ୟୁଟ୍ୟୁବ୍ରୁ ବହୁତ ଲୋକ ବହୁତ କଥା ଶିଖନ୍ତି। ତ ସେଇ ଭଲ ଗୁଡ଼ା ବାପା ମାଆଙ୍କ ସେବା ହଉ କି ଝିଆରୀମାନଙ୍କର କି ଯାହାର ବି ଯାହା ହଉ, ଏଗୁଡ଼ା କହିଲେ କ'ଣ ହୁଏ ନା, ଆମ ମାଧ୍ୟମରେ ବହୁତ ଲୋକ ବହୁତ କିଛି ଶିଖନ୍ତି। ସେଥିପାଇଁକା ଆମେ ଆସି ଏଇଠି କହୁ ଯେ ଆମେ ଏମିତି କରୁ, ଘରର କାମ ଖର୍ଚ୍ଚ କି ଯାହା କିଛି ଆମେ ସେଥିପାଇଁ କହୁ। ସେଇଟା କିଛି ଲୋକଙ୍କୁ ହୁଏନି ହଜମ। ତ ଏଇଠି ଗୋଟେ କଥା କହିବି, ଘରର କୌଣସି ବିଷୟରେ ଗପା ଗପି ଏଗୁଡ଼ା ଟୋଟାଲି ମୋ ଶାଶୁଘର ଲୋକ ଜାଣିଛନ୍ତି, ଚିନୁ ଘରର କୌଣସି ମ୍ୟାଟରରେ ମୁଣ୍ଡ ପୁରାଏନି। ମୁଁ କାହା ଭିତରେ କାହା ବିଷୟରେ ଜାଣିବାକୁ ମୋତେ ଯିଏ ଗୋଟେ ଗପିବାକୁ ମୋ ମଝିଆଣି ଯାଏ ମୋତେ ବହୁତ ଥର ବହୁତ କଥା କୁହନ୍ତି, କିନ୍ତୁ ମୁଁ କେବେ ସେ ଗପରେ ବସେନି, ମୁଁ ଉଠିକି ପଳେଇଯାଏ। ମୋତେ ଗପିବାକୁ ଇଚ୍ଛା ହୁଏନି। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି ଯେ ମୁଁ ବାହାଘରର 8 ଦିନ 12 ଦିନ ଏଠିକି ପଳେଇ ଆସିଲି। ତ ମୁଁ ଘରର କୌଣସି କଥା ଆଜି ଯାକେ ବି ଭଲସେ ଜାଣିନି। ଏବେ ଗୋଟେ ଗୋଟେ କଥା ଜାଣୁଛି, ଏଇ ଇନସିଡେଣ୍ଟ ହେଲା ପରେ ପରେ ମୁଁ ଜାଣୁଛି। ନହେଲେ ଆଗରୁ ମୁଁ ଘରର କୌଣସି କଥାରେ ମୁଁ ମୁଣ୍ଡ ପୁରାଏ ନା। ଯଦି ଖାଲି ଭଲ ମାନେ କିଏ କ'ଣ ମାଗିଲା, ଏଇଟା ଚିନୁ ଭୁବନେଶ୍ୱରରୁ ପଠେଇବୁ, ଏଇଟା ପଠେଇବୁ, ଏତିକି କଥାବାର୍ତ୍ତା, ଏସା ତେସା, ପିଲାଙ୍କୁ ନେଇ ବୁଲା ରଖେ ଏଇଆ। ନହେଲେ କାହା ବିଷୟରେ କ'ଣ, ମୁଁ ମୋ ଯାଆମାନଙ୍କୁ ବି ଆଜି ଯାକେ ଭଲସେ ଜାଣିନି ଏଯାକେ। ମୋ ମଝିଆଣି ଯାଆଙ୍କ ସାଙ୍ଗରେ ମୋର ବେଶୀ ଟିକେ ଭଲ, ତ ତାଙ୍କ ସେ ଯେବେ ବି ମୁଁ ଗଲେ ଗପସପ କରନ୍ତି, ମୁଁ ଶୁଣେ ନା, ମୁଁ ଉଠିକି ପଳାଏ। ତ ସେ କିନ୍ତୁ ଆଗରୁ ମୋତେ ବହୁତ କଥା କହିଥିଲେ ସେଇ ପିଲା ବିଷୟରେ ଯେ ସେ ଏମିତି କରୁଛି, ସେମିତି କରୁଛି। ମୁଁ ଶୁଣେ, ଏକ କାନରେ ପୁରେଇ ସେ କାନରେ ବାହାର କରିଦିଏ। କ'ଣ ବଢ଼ିଲା ଝିଅ, ଏମିତି ତ ହୁଅନ୍ତି। ମୁଁ ଏମିତି ଲାଇଟଲି ନିଏ, ପିଲା ତ ଟିନେଜ୍ରେ ଏମିତି ସବୁ ହୁଅନ୍ତି, ଆଉ ମୁଁ ଶୁଣେ ନା। ସେମିତି ସବୁବେଳେ ଗପିଲେ ଗପିଲେ ଗପିଲେ, ତ ମୁଁ ଶୁଣେ ନା କି ଆକୁ ବି ପଚାରେନି। ସବୁବେଳେ କହିଲେ, ଏବେ ଯେଉଁ କଥାଟା ବାହାରିଛି ନା, ତ ସବୁବେଳେ ଏସବୁ ଶୁଣି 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 ଲାଷ୍ଟରେ ମୁଁ କହିଲି, ତୋ ନାଁରେ ତ ସବୁବେଳେ ମୁଁ ଏମିତି କଥା ଶୁଣୁଛି, ଆଉ ସବୁ ତୁ ଏଇଆ ହେଉଛୁ, ମାନୁନୁ କାହାକୁ। ସେମାନେ ସମସ୍ତେ ମୋତେ କହନ୍ତି ଯେ ସେ କାହାକୁ ଏଠି ମାନୁନି ମାନୁନି। ମୁଁ ଏ କଥା କହିଛି ଆଗରୁ, ତାପରେ କଥାଟା କହିବି କ'ଣ ପାଇଁ କହୁଛି କଥା। ତାପରେ ମୁଁ କହିଲି ତୁ ଏଠିକି ପଳେଇ ଆସ। ତ ଏଠିକି ପଳେଇ ଆସିଲା ପରେ ପରେ ଘରର ସମସ୍ତଙ୍କ ନାଁରେ ଗାଇଲା, ସମସ୍ତଙ୍କ ନାଁରେ ଏଠି ଗପିଲା, ଯେଉଁଟାକି ମୁଁ ଜାଣିନି କିଏ କେମିତିଆ।
ଇଭେନ୍ ତା ବାପା କେମିତିଆ ମୁଁ ଜାଣିନି, ତା ବୋଉ କେମିତିଆ ମୁଁ ଜାଣିନି। ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ସେମିତି ଟିକେ ଟିକେ ଜାଣିଛି, କାହିଁକିନା ମୋ ଶାଶୁ ଶ୍ୱଶୁର ଆଜି ମୋ ଶାଶୁ ଶ୍ୱଶୁର ମୁଁ ସେଇ ହିସାବରେ ଜାଣିଛି, ଆଉ କିଛି ଜାଣିନି। ନା ତାଙ୍କର ଭଲ ଗୁଣ ନା ତାଙ୍କର ଖରାପ ଗୁଣ। ଭଲ ଗୁଣ ଟିକେ ଟିକେ ଜାଣିଛି, ମୋ ପ୍ରତି ସେ ଏମିତି ସେମିତି ମୋତେ ଭଲ ପାଆନ୍ତି, ଏତିକି ଜାଣିଛି ବାସ୍, ଆଉ କିଛି ଜାଣିନି। ମୋ ମଝିଆଣୀ ଯା କାଳେ ତାକୁ ଖାଇବାକୁ ଦିଅନ୍ତି, ମୋ ମଝିଆଣୀ ଯା କାଳେ ତାକୁ ପିନ୍ଧିବାକୁ ଦିଅନ୍ତିନି, ମୋ ମଝିଆଣୀ ଯା କାଳେ ତାକୁ ଟଙ୍କା ଦିଅନ୍ତିନି, ମୋ ମଝିଆଣୀ ଦେଢ଼ଶୁର କାଳେ ତାକୁ ଟଙ୍କା ଦିଅନ୍ତିନି, ସେ କୁଆଡ଼େ ତାଙ୍କୁ ଚୁମୁଡ଼ି ଦିଅନ୍ତି, ଇଏ କାଳେ ପଇସା ମାଗିଲେ। ତ ଏମିତି ମାନେ ଜିରାରୁ ଶିରା ଟିକିନିକି କଥାବାର୍ତ୍ତା। ଏମିତି ତ ଘରେ ଦାଦା ଖୁଡ଼ି କେତେ କ'ଣ ମାନେ ପ୍ରତି ଘରେ ଫିଲ୍ମରେ ଆମେ ସବୁ ଏମିତି ଦେଖୁ। ତ ଏମିତି ତ ହୁଏ ଛୋଟ ମୋଟ। ତ ତୁମର ତୁମ ବାପା ମା' ତୁମକୁ ଜନ୍ମ କରିଛନ୍ତି, ତୁମକୁ ବଢ଼େଇଲେନି, ତୁମକୁ ଯିଏ ବଢ଼େଇଲେ ତୁମେ ତାଙ୍କ ନାଁରେ ସେମାନଙ୍କ କଥା ଆସି ମୋ ଆଗରେ ଗାଇଲା ସବୁବେଳେ। ରାତି ପାହିଲେ ମୋ ଆଗରେ, ତା ଭଉଣୀ ଆଗରେ, ମୋ ବଡ଼ ଭଉଣୀ ଆଗରେ ମଧ୍ୟ, ମୋ ବଡ଼ ଭଉଣୀ ଆଗରେ ମଧ୍ୟ ସେ ଗାଇଲା ଘରର ସବୁ କଥା। ତ ଏଇ ଯେଉଁ ଲୋକ ଗୁଡ଼ା ସବୁ ଶୁଣିଲେ, ତ ସେମାନେ କ'ଣ ଉତ୍ତର ଦେବେ ମୋତେ ଆପଣମାନେ କୁହନ୍ତୁ, କ'ଣ କହିବେ? ଯଦି ଗୋଟେ ଝିଅଟେ ତୁମ ଆଗରେ ଅଛି, ତୁମର ତାର ଦୁଃଖ କଥାଟା ଗାଉଛି ଯେ ମୋ ବାପା ମୋତେ ଜନ୍ମ କରିଦେଇଛି, ଖାଲି ଗୋଟେ ଜନ୍ମ କରିଦେଇଛି ମାନେ ପୁରା ମୁହଁଟାକୁ ଇଏ କରି ଜିଭ ଦେଖେଇକିରି ଖତେଇ ହେଇ ମୁହଁଟା ମୋଡ଼ିକିରି ସେ କହିବ। ବର୍ଷାକୁ ଆଣିବାକୁ ଚାହୁଁନି, ବର୍ଷା କିନ୍ତୁ ପଛରେ ବହୁତ କିଛି କହୁଛି ସେ ବିଷୟରେ। ତ ଏମିତି ଜନ୍ମ କରିଦେଇଛି ବାପ, ବାପ କିଛି ଦେଉନି, କିଛି କରୁନି, ମା ଏମିତିଆ, ମା ମୋତେ ଇଏ ସିଏ ଖାଇବା ପାଇଁ ଦେନା, ମା ମୋତେ ସହିପାରେନା, ଜନ୍ମ କଲା ମା ଯିଏ। ତାପରେ ମଝିଆଣୀ ଖୁଡ଼ି ମୋତେ ଡ୍ରେସ୍ ପଟା ଦିଅନ୍ତିନି, ପିନ୍ଧିବାକୁ ଦିଅନ୍ତିନି, ଖାଇବାକୁ ଦିଅନ୍ତିନି, ମୋ ପାଇଁ କିଛି ରଖନ୍ତିନି। ମୁଁ ଫେରିଲା ବେଳକୁ ସ୍କୁଲ କରି ତରକାରୀ ଶାଗ ରହେନି, ସେ ମୋତେ ଏମିତି, ମୁଁ ତାଙ୍କ ଜିନିଷ ଛୁଇଁଲେ ଏମିତି କରନ୍ତି, ସେମିତି କରନ୍ତି, ଦୁନିଆ କଥା କହିଲା, ଯେଉଁଟାକି ମୁଁ ଜାଣିନି କି କେବେ ଦେଖିନି, କେବେ ଆଖିରେ ଦେଖିନି କି କେବେ ମୁଁ ଅନ୍ୟ କାହାଠୁ ଶୁଣିନି, ଏଇ ପର୍ସନ୍ ଠାରୁ ହିଁ ମୁଁ ଶୁଣିଛି। ତ ମୁଁ ସବୁବେଳେ ଶୁଣିଲି ଶୁଣିଲି ଶୁଣି ଶେଷରେ ମୁଁ କ'ଣ କହିବି ଆପଣମାନେ କୁହନ୍ତୁ? ଏଇଟା ମୋର କୋଶ୍ଚିନ୍ ଆପଣମାନଙ୍କୁ। ଯଦି ଗୋଟେ ପିଲାର ଦୁଃଖ କାହାଣୀ ମୁଁ ଏମିତି ଶୁଣୁଛି ଯେ ମୋତେ ସେଠି କେହି ଭଲ ପାଆନ୍ତିନି, କେହି ରଖନ୍ତିନି, ଖାଲି ମୋ ମାଆ ମୋତେ ପଇସା କିଛି ଦିଏ ଖର୍ଚ୍ଚ କରିବା ପାଇଁ ସେତିକି, ମାନେ ଜେଜେମା, ଆଉ ବାପା ମା' ନୁହେଁ କି ଦାଦା ଖୁଡ଼ି ନୁହେଁ। ତ ମୁଁ ସାନ ଖୁଡ଼ି ଦାଦା ଆମେ ଶୁଣିକିରି କ'ଣ କରିବୁ, ରିଆକ୍ସନ୍ ଆମର କ'ଣ ରହିବ, ଏଇଟା ମୋତେ ଆପଣମାନେ କୁହନ୍ତୁ। ମୁଁ ଆପଣମାନଙ୍କଠୁ ଉତ୍ତର ଚାହୁଁଛି ଆଜି, କାହିଁକିନା ଆପଣମାନେ ହିଁ ଦେଖୁଛନ୍ତି ନା ସବୁ ରିଆକ୍ସନ୍। ତ ଏଠି ମୁଁ କ'ଣ କରିବି କୁହନ୍ତୁ? ତ ମୁଁ ସାମ୍ନାରେ ସେତେବେଳେ କହିବି, ହଁ ତୋତେ ସେମାନେ ପଚାରନ୍ତିନି, ଆଉ ତୋତେ ତ କେହି ପଚାରନ୍ତିନି, ଆଉ ତୁ କାହିଁ ତାହେଲେ ସେମାନଙ୍କ ସହିତ କ'ଣ ସମ୍ପର୍କ? ଆଉ ତୋତେ ଯଦି ସେଠି ଏମାନେ ରଖେଇ ଦେଉନଥିଲେ, ତୋତେ ଖାଇବା ପିଇବାକୁ ଦିଅନ୍ତିନି, ପିନ୍ଧିବାକୁ ଦିଅନ୍ତିନି, ତୋତେ ସହିପାରନ୍ତିନି, ତୁ କାମ କଲେ ତୋତେ ଭଲ କହନ୍ତିନି। ମୁଁ ସବୁ କାମ କରେ, ମୋତେ କିନ୍ତୁ କହନ୍ତି ତୁ କିଛି କରୁନୁ, କିଛି କରୁନୁ। ତ ଏମିତି ତାହେଲେ ସେଇଠି ମୁଁ କ'ଣ କହିବି କୁହନ୍ତୁ? ଆପଣମାନେ ମୋତେ ଆଜି କହିବେ, ଆପଣମାନେ ହିଁ ବୁଦ୍ଧି ଦେବେ, ତ ମୁଁ ଜାଣିବି ଯେ ହଁ, ଯେ ଆପଣମାନେ କହିଲେ। ତ ମୁଁ କ'ଣ କହିବି? ମୁଁ କହିବି ହଁ, ସେ ବାପାଟା ତ ଭଲ ନୁହେଁ, ତୁ ତାକୁ କ'ଣ ଦେବା ନେବା ତା ସହିତ କ'ଣ ଦରକାର, ତୁ ତୋର ପଇସା ରଖେ, ତୁ ତୋର ସୁନା ଗହଣା କରେ, ତୁ ବାହାକି ଯା। ଯଦି ତୁ କହୁଛୁ ଜନ୍ମ କରିଦେଇଛି ମୋତେ ଛୋଟବେଳଠୁ, କିଛି ଆମକୁ ଦେଇନି, ପଚାରିନି, ଫିଭର୍ ହେଲେ ଜ୍ୱର ହେଲେ କହିବ ଯେ ମୁଁ ମେଡ଼ିସିନ ଦେବିନି, ମରିଯା, ଏମିତି ସେମିତି କଥା ସିଏ କହେ, ତାହେଲେ ଆମେ ସେଠି ଆମେ ଶୁଣିବୁ ତ ଆପଣ ଶୁଣିବେ ତ କ'ଣ କହିବେ? ନିଶ୍ଚିନ୍ତ କହିବେ ନା, ସେଭଳିଆ ବାପା ମୁହଁକୁ କିଏ ଚାହିଁବ, ସେଭଳିଆ ଖୁଡ଼ି ମୁହଁକୁ କିଏ ଚାହିଁବ, ସେଭଳିଆ ଜନ୍ମ କଲା ମା' ମୁହଁକୁ କିଏ ଚାହିଁବ? ଏଇଟା ତ ଯିଏ କହିବେ। ମୁଁ କ'ଣ କହିଲି ଏ ଜାଗାରେ? ଭଗବାନ ତ ସ୍ୱୟଂ ମଧ୍ୟ ସିଏ ବି ଦଣ୍ଡ ଦେଇ ଦିଅନ୍ତି, ସେ ବି କହନ୍ତି ସିଏ ଏମିତି ଗଲା, ଆଉ ଆମେ କାହିଁକି ତାଙ୍କୁ ଇଏ କରିବା, ଆମେ କ'ଣ ଭଗବାନ? ତ ଆମ ଆଗରେ ଗୋଟେ ପିଲା ତା ଦୁଃଖ କାହାଣୀ କହୁଛି, ତ ଆମେ ସେଠି କ'ଣ କହିବୁ? ଆପଣମାନେ ମୋତେ କୁହନ୍ତୁ, ଆମେ କ'ଣ କହିବୁ? କିନ୍ତୁ ମୁଁ ମୋ ଯାଆମାନଙ୍କୁ ମୁଁ ତା ଥ୍ରୁରୁ ଜାଣିଛି। ମୁଁ ଟୋଟାଲି ମୋ ଯାଆମାନଙ୍କୁ ମୁଁ ବହୁତ ଭଲ ପାଏ। ଏମିତି ବଡ଼ ଯାଆକୁ ବି ସେ ଯାହା ତାହା ପିଲାଙ୍କ ସାଙ୍ଗରେ, ତା ସ୍ୱାମୀ ସାଙ୍ଗରେ ସେ ଯାହା ହେଇଥାଉ, ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଯାହା ହେଇଥାଉ, ବାକି ମେମ୍ବର୍ସଙ୍କ ସାଙ୍ଗରେ ବି ଯାହା ହେଇଥାଉ, କିନ୍ତୁ ମୋ ସାଙ୍ଗରେ ପୁରା ଭଲ, ଆରମ୍ଭରୁ ପୁରା ଭଲ ଆମେ ଥିଲୁ। ମୋର କାହା ସହିତ ଆଜି ପର୍ଯ୍ୟନ୍ତ କଳିକଜିଆ ହେଇନି। ଏବେ ବି ଯାହା କିଛି ଡିଷ୍ଟର୍ବାନ୍ସ ହେଇଛି କେବଳ ମାତ୍ର ସେଇ ଜଣଙ୍କ ପାଇଁ। ନହେଲେ ଆଜି ପର୍ଯ୍ୟନ୍ତ ମୋ ବାହାଘରକୁ 11 ବର୍ଷ, ମୋର କାହା ସାଙ୍ଗରେ ଆଜି ଯାକେ ତେରି ମେରି କଳିକଜିଆ କୌଣସି ବି କାରଣରୁ ହେଇନାହିଁ। ସବୁବେଳେ ମୋର ଭଲ, ଆରମ୍ଭରୁ ମୋର ମ୍ୟୁଚୁଆଲ୍ ଭଲ ଅଣ୍ଡରଷ୍ଟାଣ୍ଡିଂ, ସବୁକିଛି ଭଲ। ଏବେ ଯାହା ବି ହେଇଛି କେବଳ ସେଇ ପିଲା ପାଇଁ। ଆଉ ଏବେ ଯାକେ ବି ଭାଇ ଭାଇଙ୍କର ପଡ଼ିନି। ଏଇଠି ଆପଣମାନଙ୍କୁ କ୍ଲିଅର୍ କରିଦେଉଛି ଯେ ଆଉ ପଡ଼ିବନି, ଭାଇ ଭାଇଙ୍କର ପଡ଼ିବନି। ମୋର ପଡ଼ିପାରେ, ମୋ ଛୁଆର ପଡ଼ିପାରେ, ପଡ଼ିପାରେ କ'ଣ ପଡ଼ୁଛି ଆଉ, କିନ୍ତୁ ଏ ଭାଇ ଭାଇଙ୍କର ପଡ଼ିବନି। ଏଇଠି ଗୋଟେ କଥା ବି ଆପଣ ଜାଣନ୍ତୁ, ଶିଖନ୍ତୁ, ଗୋଟେ ଏଡ଼ିକିଟିଏ ପିଲା ପୁରା ଘରଟାକୁ ଭାଙ୍ଗି ଦେଇଛି। ଭାବିଲେ ଆପଣମାନେ ତାଳି ମାରନ୍ତୁ। କିଛି ଲୋକ ଅଛନ୍ତି ଏଠି ତାଳି ମାରୁଛନ୍ତି, ମୁଁ ଦେଖିଲି କିଛି ଲୋକ ଏଠି ତାଳି ମାରୁଛନ୍ତି, ମଜା ଉଠାଉଛନ୍ତି, ଭାବୁଛନ୍ତି ବା ବା ତୁ ବଢ଼ିଆ ଝିଅଟେ, ତୋ ଉପରେ ସେମିତି ବିତିନି, ଆ ହଁ ତୁ କେଡ଼େ ଦୁଃଖରେ ଥିଲୁ। ସତରେ ରିଅଲି ରିଅଲି ଦୁଃଖୀ। ଆପଣମାନେ ଦେଖିଛନ୍ତି ଆପଣମାନଙ୍କ ସଂସାରରେ ଏଡ଼ିକି ଟିକେ ଝିଅ ଯିଏକି 14-15 ବର୍ଷରୁ ଘର ଉଠେଇକି ମୁଣ୍ଡେଇକି ରଖିଛି, ଦେଖିଛନ୍ତି?
ୟା ନାଁରେ ତା ଆଗରେ, ଏ ଭାଇ ଆଗରେ ସେ ଭାଇ ଆଗରେ, ଏ ଯା ଆଗରେ ସେ ଯା ନାଁରେ, ସେ ଯା ଆଗରେ ଏ ଯା ନାଁରେ, କେବେ ଦେଖିଛନ୍ତି? ମୁଁ ତ ମୋ ଲାଇଫ୍ରେ ପ୍ରଥମ ଏଇଟା, ମୁଁ ଏମିତି ଦେଖିନି। ଆମ ଫ୍ୟାମିଲିରେ ଏମିତି କେହି ନାହାନ୍ତି। ମୋ ଭଉଣୀମାନେ ୟା କଥା ତା ଆଗରେ ନା, ସବୁ ମ୍ୟୁଚୁଆଲ୍ କରେଇ ଦିଅନ୍ତି। ଯଦି ବି କିଛି ଏମିତି ଟିକେ ହେଇଥିବ ଡିଷ୍ଟର୍ବାନ୍ସ, କାହାର କ'ଣ ଖୁଡ଼ଖାଡ଼ ଟିକେ ବି ଯଦି ଆଭାସ ପାଆନ୍ତି, ତ ମ୍ୟୁଚୁଆଲ୍ କରେଇ ଦିଅନ୍ତି। ଏମିତି ହୁଏନି, ସାମ୍ନାସାମ୍ନି ଆସିଯାଆନ୍ତି, କଥା ପଡ଼ିଯାଏ ଇଏ। କିନ୍ତୁ ଏଡ଼ିକିଟେ ପିଲା ଏତେ ଖେଳ ଲଗେଇବ ଏଇ ରେଟ୍ରେ, ଏଇ ରେଟ୍ରେ, ବାহ! ଜାଣିଥିଲି ଯେ ସେ ଆମ ଗାଁର ଘର ଭାଙ୍ଗୁଥିଲା, ଭାଙ୍ଗି ଦେଇଛି। ଏଠି ଆମ ଭୁବନେଶ୍ୱରକୁ ଆସିଲା, ସେ ଆମ ଗାଁର ଘର, ତା ବାପା ମାଆଙ୍କ ସଂସାର ସେ ସେଇ ପିଲା ଭାଙ୍ଗି ଦେଇଛି। ଆଉ ମୁଁ ବି ଶୁଣିଛି ଆଗରୁ, ତା ବାପା ମାଆଙ୍କର ପଡ଼େନି ବି ଆ ପାଇଁ, ସେଇ ବାପା ମାଆ ମାନେ କହନ୍ତି। ସେଇ ତା ମାଆ କହିଲା, ତା ଜନ୍ମ କଲା ମାଆ ଯିଏ, ତାଙ୍କୁ ଯେତେବେଳେ ମୁଁ ପଚାରେ, ସିଏ କହିଲେ ଯେ ତା ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କର ଭଲ ପଡ଼େନି। ହେଲା, ଏଇଟା କ୍ଲିଅର୍ କରୁଛି ତ। ଆଉ ମୁଁ ହଁ କ୍ଲିଅର୍ କରୁଛି, ତାପରେ ପୁଣି କେଉଁଠୁ କ'ଣ ଶୁଣିକି ଆସି ଆପଣମାନେ ପୁଣି ଆଉ କହିବେନି। ତ ସେଇଟା ସିଏ କହିଲେ ମୋତେ ରିସେଣ୍ଟ କିଛି ଦିନ ତଳେ। ତାପରେ ରିସେଣ୍ଟ ମାନେ ଆରଥରକ ଯାଇଲି ସେବେ। ତାପରେ ପଡ଼େନି। କ'ଣ କହିବାକୁ ଯାଇଲି ଭୁଲିଗଲି। ମୋ ଝିଅର ଜ୍ୱର ତ ମୋ ମାଇଣ୍ଡ ଡିଷ୍ଟର୍ବ ରହୁଛି। ତ ଏମିତି ଏମିତି କଥା, ତ ଏମିତି କିଛି ମୋତେ କହିବାର ଥିଲା। ସବୁକିଛି କହିବାକୁ ଆଉ ଚାହୁଁନି, ଇଚ୍ଛା ନାହିଁ। ଘଟିଆ ଲାଗୁଛି ଏଇ କଥାକୁ ବାରମ୍ବାର ବାରମ୍ବାର ମୋ ଚ୍ୟାନେଲରେ ପ୍ରସାରଣ କରିକିରି ବହୁତ ଘଟିଆ ଲାଗୁଛି। କିନ୍ତୁ କିଛି ଲୋକଙ୍କ ମେଣ୍ଟାଲିଟି ପାଇଁ ମୁଁ କହିବାକୁ କିଛି ଇଚ୍ଛା ଥିଲା ଯେ ଏଇ ମାନେ କେଡ଼େ ମିଛର ଦୁନିଆ, ମାନେ କେଡ଼େ ମିଛର ଦୁନିଆ। ମୁଁ ବ୍ଲଗ୍ ଛାଡ଼ିଲେ ମୋତେ ଲାଇକ୍ ଆସିଯାଏ, କମେଣ୍ଟ ଆସେ, କିନ୍ତୁ ଏଇ ଲୋକ କେଡ଼େ ମାନେ କେଡ଼େ ବୋକା, କେଡ଼େ ମୂର୍ଖ କିଛି ଲୋକ। ଆଉ କିଛି ତ ଲୋକ ବହୁତ ବଢ଼ିଆ ସେ ବୁଝିପାରିଛନ୍ତି, ତାଙ୍କୁ ମୁଁ ଆଉ କ୍ଲାରିଫିକେସନ୍ ଦେବା ଦରକାର ନାହିଁ। ଠିକ୍ ସେ ମାନେ ମୋ କଥାରୁ ନୁହେଁ, ମାନେ ସେମାନେ ସବୁଆଡ଼ୁ ଠିକ୍ ମାର୍କ କରିକିରି ଠିକ୍ ବୁଝିଛନ୍ତି କିଏ କେମିତି କ'ଣ କ'ଣ ନାହିଁ। କହିବେ କ'ଣ ନା ତୋର ଖାଇଲା ବେଳେ ତୁ କହିବୁ। ଆରେ କାହିଁ କହିବିନି? ଆରେ ତୁମେ ଖାଇଲା ବୋଲି ଖାଇ, ଏଠି ଖାଲି ୱାର୍ଡ଼ ଗୋଟେ ଖାଲି ଖାଇବାର, କିନ୍ତୁ ସେ ଖାଇବା ଭିତରେ ସବୁ ଥାଏ। ମଣିଷର କେୟାର, ମଣିଷର ସମୟ, ମଣିଷ ତାକୁ ଜଗିବା, କୁଆଡ଼େ ଗଲା ମଣିଷ ତା ପାଇଁ ସମୟ ଦେବା। ଆରେ ମୁଁ କାହିଁକି ସମୟ ଦେବି? ମୁଁ ତ ମୋର ଗୋଟେ ବୋଲି ରତ୍ନ ଜନ୍ମ କରିଛି, ମୁଁ ସେଇ ରତ୍ନ ପିଛା ମୋର ସମୟ ଦେବି। ମୁଁ କାହିଁକି ଏତେ ଲୋକଙ୍କୁ ସମୟ ଦେବି? ଏତିକି ସମୟ ଦେଇପାରିବେ? ଆଉ ତାପରେ ଏଇ ସବୁ ବଦନାମୀ ନେଇପାରିବେ? ନେଇକି ଦେଖାନ୍ତୁ ତ, ମୁଁ ଦେଖିବି। ପଚାରିଛି ନା ଆପଣମାନଙ୍କୁ, ମୋ ଜାଗାରେ ଥିଲେ କ'ଣ କରିବେ? ସେଟାର ଉତ୍ତର ଦେବେ। ଚାଲନ୍ତୁ, ବ୍ଲଗ୍ରେ ଥିଲା ଆଜି ଅନ୍ୟ କିଛି, କିନ୍ତୁ ମୋତେ ହଠାତ୍ ହଠାତ୍ ବ୍ଲଗ୍ ଅନ୍ୟ ଆଡ଼କୁ ପଳେଇଗଲା। ଏଇ କଥା ଭିତରେ ବସିଥିଲି ବସିଥିଲି, ଲୋକଙ୍କର ଏତେ ସାରା କମେଣ୍ଟସ୍, ମୋ ପାଖକୁ କାଲି ବହୁତ ସାରା ମେସେଜ୍ ଆସିଛି, କଲ୍ ଆସିଛି ଯେ ଏଇଆ ଏଇଆ କ'ଣ ସେ ଏମିତି ମାନେ ଶୋଧିକିରି କେଉଁ ଲୋକ ଭଲରେ ମାନେ ସିଧା ମାନେ ୱାର୍ଡ଼ ଖରାପ ଲଗେଇକିରି କହିଛନ୍ତି ଯେ କ'ଣ ସବୁ ଏମିତି ସବୁ ସେ ଅଭଦ୍ର ନନସେନ୍ସ ବାଜ୍ୟ ଝିଅ ଚଲାଉଛି ଏମିତି ସବୁ। ତ ମୁଁ କହିଲି କହିବିନି। ମୋ ହଜବେଣ୍ଡ କହନ୍ତି ଯେ ଏ ବିଷୟରେ କେବେ ବି କିଛି ଡିସ୍କସନ୍ କରିବୁନୁ। ଆରମ୍ଭରୁ ସେ ସେଇଆ, ଏବେ ବି ସେଇଆ। ଫାଷ୍ଟରୁ ମୋ ହଜବେଣ୍ଡ କ'ଣ, ସେ ସବୁବେଳେ ତାଙ୍କର ଏଇ ଗୋଟେ କଥା, ଦେଖ ଚିନୁ, ଉପରବାଲା ଅଛି। ମୁଁ ବି ସେଇଥିରେ ବିଶ୍ୱାସ କରେ, ମୋର ବି ସେଇଆ ବିଶ୍ୱାସ ସବୁବେଳେ ଯେ ଉପରବାଲା ଅଛି, ସେ ସବୁ ହିସାବ କରିବ। ଏଇଟା ସତ କଥା, ସବୁ ହିସାବ କରୁଛି, ଆମେ ଦେଖୁଛୁ, ସବୁ ହିସାବ ବି କରୁଛି। ହିସାବ ଗୁଡ଼ା କେଉଁ ୱେରେ ଯାଉଛି, କେଉଁ ପଟରେ ଯାଉଛି, ସେଇଟା ମୁଁ ଦେଖାଯାଉଛି। କିଛି ଲୋକ ଆସି କହିଲେ ହଁ ଭଗବାନ ଅଛି ବୋଲି ତା ଝିଅ ଏସା ତେସା ହେଲା। କ'ଣ ହେଲା, କ'ଣ ହେଲା? ମୋ ଝିଅ ଛୋଟ ଛୁଆ, ସମସ୍ତେ ଛୋଟ ଛୁଆ କ'ଣ, ସମସ୍ତଙ୍କ ଦେହ ଖରାପ ହେଇଛି। ମଣିଷ ଜୀବନ ଆମେ ପାଇଛେ ନା, ଯେମିତି ଗୋଟେ ଜିନିଷ ମେକାନିକାଲ୍ ପାର୍ଟସ୍, ଗାଡ଼ି, ଗୋଟେ ଗାଡ଼ିଟେ ବି ଖରାପ ହେଉଛି ନା, ତ ସେମିତି ମଣିଷ ଦେହ ନା, ମଣିଷ ଦେହ ଆଜି ମୋ ଦେହକୁ ହେଇ ଝିଅକୁ ହେଇ ଜ୍ୱର ହେଇଛି, ତୁମେ ଯାହା କୁହ, ଲୋକ କହିବେ ତମେ ଏଗୁଡ଼ା ସବୁ ଆସି କୁହନି। କାହିଁ କହିବିନି? ମୋ ଝିଅକୁ ଜ୍ୱର ହେଇଛି, ମୋ ଝିଅ ଦେହ ଖରାପ ହେଇଛି, ତମେ ଯାହା କୁହ, ଭଗବାନ ଅଛି। ଯିଏ ଆସିକି ଯେଉଁ ନନସେନ୍ସଟା କହିଛି ଯେ ଭଗବାନ ଅଛି, ତା ଝିଅର ଦେଖେ ଏଇଆ ହେଲା ସେଇଆ ହେଲା, ଠିକ୍ ଠିକ୍ କହିଛ, ଭଗବାନ ଅଛି। ଓକେ, କହିବାକୁ ତ ଅନେକ ଅନେକ ବହୁତ କିଛି ଅଛି, କିନ୍ତୁ ଆଜି ମୁଁ ଏତିକି କହୁଛି। ଆଉ ଦେଖିବା କେବେ କ'ଣ ମୌକା ମିଳିଲେ କଥା ହେବା। ମୌକା ତ ଦିଆଯାଉଛି, ଯଦି ମୌକା ଦିଆହେବ। ଯଦି କିଛି ଭୁଲ ଭାଲ କହୁଥିବି ତାହେଲେ କ୍ଷମା କରିବେ। କିନ୍ତୁ ଥରେ ଆଟଲିଷ୍ଟ ଚିନୁ ଜାଗାରେ ରହିକିରି କ'ଣ ଆପଣମାନେ କରିଥାନ୍ତେ, କରିପାରିବେ, ପ୍ଲିଜ୍ ଦୟାକରି କହିବେ। ହେଲା,